ଆଇସିସି ରିପୋର୍ଟ ଦାଖଲ କଲେ କଟକ ଜିଲ୍ଲାର ଅଧା କଲେଜ। ତେବେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ରିପୋର୍ଟ ଦାଖଲ ନ ହୋଇଥିବାରୁ କର୍ମଚାରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରିପୋର୍ଟ ଖୁବ୍ ଶୀଘ୍ର ଦାଖଲ ନ କଲେ କଲେଜ ଅଧ୍ୟକ୍ଷଙ୍କ ଉପରେ ବି ଆକ୍ସନ ନିଆଯିବ। କଟକ ଜିଲ୍ଲାର 210 କଲେଜର ଆଇସିସି ରିପୋର୍ଟ ମାଗିଥିଲେ ଜିଲ୍ଲାପାଳ। ଏବେ ଯାଏଁ ଅଧା କଲେଜ ସେମାନଙ୍କର ରିପୋର୍ଟ ଦାଖଲ କରିନାହାନ୍ତି। ଆଇସିସି ରିପୋର୍ଟ ଦାଖଲ କଲେ କଟକ ଜିଲ୍ଲାର ଅଧା କଲେଜ। ତେବେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ରିପୋର୍ଟ ଦାଖଲ ନ ହୋଇଥିବାରୁ କର୍ମଚାରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରିପୋର୍ଟ ଖୁବ୍ ଶୀଘ୍ର ଦାଖଲ ନ କଲେ କଲେଜ ଅଧ୍ୟକ୍ଷଙ୍କ ଉପରେ ବି ଆକ୍ସନ ନିଆଯିବ। କଟକ ଜିଲ୍ଲାର 210 କଲେଜର ଆଇସିସି ରିପୋର୍ଟ ମାଗିଥିଲେ ଜିଲ୍ଲାପାଳ। ଏବେ ଯାଏଁ ଅଧା କଲେଜ ସେମାନଙ୍କର ରିପୋର୍ଟ ଦାଖଲ କରିନାହାନ୍ତି।